ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସାଧନା କରିବା ବେଳେ ନିଶ୍ଚିତ ଭାବେ ଆମେ କଣ ମନେ ରଖିବା ଆବଶ୍ୟକ? ଭଗବାନ ଆଜି ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ହୁଏତ ନିଜର ଆଧ୍ୟାତ୍ମିକ ଯାତ୍ରାକୁ ଠିକ ଭାବରେ ପରଖି ପାରିବା। ମନୁଷ୍ୟ ଆଜି ବିଭିନ୍ନ ବହିର୍ମୁଖୀ ଆଧ୍ୟାତ୍ମିକ ସାଧନାରେ ନିଜକୁ ନିୟୋଜିତ କରି ରଖୁଛି। ସେଗୁଡ଼ିକୁ ନିଶ୍ଚିତ ଭାବରେ ଅନ୍ତର୍ମୁଖୀ କରିବାକୁ ହିଁ ପଡ଼ିବ। ହୃଦୟ ଭିତରେ ଅନୁଭୂତ ନହେଲେ ସମସ୍ତ ପ୍ରକାର ଜ୍ଞାନ ଅତି ମୂଲ୍ୟହୀନ। ଜଣେ ବିଦ୍ୱାନ ବ୍ୟକ୍ତି ଅନେକ ବିଷୟଗୁଡ଼ିକୁ ବ୍ୟାଖ୍ୟା କରିପାରେ, କିନ୍ତୁ ତା ପାଖରେ ଆନ୍ତରିକ ଅନୁଭବ ନଥାଏ। ବେଦଗୁଡ଼ିକ ଉପରେ ପାଣ୍ଡିତ୍ୟ ହାସଲ କରିଥିବା ବ୍ୟକ୍ତି ବେଦର ଶବ୍ଦଗୁଡ଼ିକୁ ଭଲ ଭାବରେ ବର୍ଣ୍ଣନା କରିପାରେ, କିନ୍ତୁ ବେଦରେ ବର୍ଣ୍ଣିତ ବେଦ ପୁରୁଷ ବା ସର୍ବୋଚ୍ଚ ବ୍ୟକ୍ତିଙ୍କୁ ଚିହ୍ନିପାରେ ନାହିଁ। ଜଣେ ବ୍ୟକ୍ତି ମନ୍ଦିରକୁ ଗଲେ ସେ ବିଗ୍ରହ ସମ୍ମୁଖରେ ନିଜ ଚକ୍ଷୁ ବନ୍ଦ କରି ରଖେ, କାରଣ ସେ ସେହି ବିଗ୍ରହକୁ ବାହ୍ୟ ରୂପରେ ନୁହେଁ, ବରଂ ଭଗବାନଙ୍କୁ ଅନ୍ତରର ଦୃଷ୍ଟିରେ ଦେଖିବାକୁ ଚାହେଁ। ଭଗବାନ ସର୍ବବିଦ୍ୟବାନ ବୋଲି ଗୀତାରେ ବର୍ଣ୍ଣନା କରାଯାଇଛି। ନାମ ଓ ରୂପ ଭିନ୍ନ ଭିନ୍ନ ହେଲେ ମଧ୍ୟ ଭଗବାନ ହେଉଛନ୍ତି ଏକ। ଆଜିର ସମସ୍ତ ପ୍ରକାର ଶିକ୍ଷା ବାହ୍ୟ ଜଗତର ସମ୍ପର୍କିତ ଅଟେ। ଏହା ଦିବ୍ୟତ୍ୱକୁ ଉନ୍ମୋଚନ କରିପାରିବ ନାହିଁ। ପାଣିନିଙ୍କ ଜଟିଳ ବ୍ୟାକରଣ ଉପରେ ପାଣ୍ଡିତ୍ୟ ହାସଲ କରିଥିବା ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଶିକ୍ଷା ଦେବା ପାଇଁ ଏହି ତଥ୍ୟ ଶଙ୍କରାଚାର୍ଯ୍ୟଙ୍କୁ ବାଧ୍ୟ କରିଥିଲା। ସେ ବୁଝାଇ ଦେଇଥିଲେ ଯେ ଅନ୍ତକାଳରେ କେବଳ ଭଗବାନଙ୍କ ନାମ ଅର୍ଥାତ୍ ଗୋବିନ୍ଦ ହିଁ ତାଙ୍କୁ ସହାୟକ ହେବ, ପାଣିନିଙ୍କ ବ୍ୟାକରଣ ନୁହଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 9 ତାରିଖ 1994 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଶିକ୍ଷାର ସମସ୍ତ ଶାଖା ପ୍ରଶାଖା ଏକ ନଦୀ ସଦୃଶ ଅଟନ୍ତି। ଆଧ୍ୟାତ୍ମିକ ଶିକ୍ଷା ହେଉଛି ଏକ ମହାସାଗର। ଜୟ ସାଇରାମ।